ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ସୀମା ନିକଟରେ ଗ୍ୟାସ୍ ଅଫିସ୍ ଏବଂ ଷ୍ଟକ୍ ପଏଣ୍ଟ ଅବସ୍ଥିତ। ଏଠାରେ ବହୁ ସଂଖ୍ୟାରେ ଲୋକମାନେ ଆସନ୍ତି, ଯାହାଫଳରେ କରୋନା ସଂକ୍ରମଣ ହେବାର ସମ୍ଭାବନା ଆଶଙ୍କା ହେଉଥିବାରୁ ଆଜି ପ୍ରଶାସନ ତରଫରୁ ପୁରା ସେହି ଅଞ୍ଚଳକୁ ସାନିଟାଇଜର କରାଯାଇଛି ଏବଂ ଗ୍ୟାସ୍ ଅଫିସ୍ ନିକଟରେ ଆନ୍ଧ୍ର ଓଡ଼ିଶା ସୀମାର ସୁରକ୍ଷା ଫାଟକ ଅବସ୍ଥିତ ଉକ୍ତ ଶିବିରକୁ ମଧ୍ୟ ସାନିଟାଇଜର କରାଯାଇଛି। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।